କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଟେମେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖୁସେଲଗୁଡ଼ା ଗ୍ରାମରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ନୂତନ ଭାବରେ ନିର୍ମିତ ଏକ ଚର୍ଚ୍ଚ ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ତାମିଲନାଡୁର ମହାନ ଯୀଶୁ ପ୍ରଭୁଙ୍କ ଦାସ ସିଜିଏମ୍ଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ପାଲକ ଭାଇମାନେ ଯୋଗ ଦେବା ସହ କାଉତଲା ଗ୍ରାମର ଯୀଶୁ ପ୍ରଭୁଙ୍କ ଦାସ ତ୍ରିନାଥ ବେଶ୍ରା ପ୍ରଭୁଙ୍କ ଗୁଣଗାନ କରିଛନ୍ତି। ଏଥିରେ ସ୍ଥାନୀୟ ପାଲକ ସୁରେନ୍ଦ୍ର ଖୋରା, ଏଟି ଲିଡର ପ୍ରଭୁଙ୍କ ଦାସ ନିହିମିଆ ବନ୍ଧନ ଓ ପାଲକ ବିନୋଦ ଦିଗାଲ ମଧ୍ୟ ଉପସ୍ଥିତ ରହି ପ୍ରଭୁଙ୍କ ସେବାରେ ସହଯୋଗ କରିଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୋ ନାଁ ସୁରେନ୍ଦ୍ର ଖୁରା। ମୁଁ ଜଣେ ପ୍ରଭୁଙ୍କର ସେବକ। ଆଜିକି 20 ବର୍ଷ ଚାଲୁଛି ଆଜ୍ଞା। ବିଶ୍ୱାସ କରୁଛି ସାର୍। କାହିଁକି ସାର୍ ଦେଖନ୍ତୁ, ମୁଁ 2000 ମସିହାରେ ଏ ଖୁର୍ସେଲଗୁଡ଼ା ଗ୍ରାମରେ ଆସିଲି। ଗୁପ୍ତେଶ୍ୱର ଛତ୍ରିଆ, ତାଙ୍କ ବାପା ନାଁ ଧନୁର୍ଜୟ ଛତ୍ରିଆ। ଆଉ ତାଙ୍କ ଗୃହରେ ତାଙ୍କ ପରିବାର ସବୁ ପୀଡ଼ିତ ଥିଲେ। ଆଉ ପୁରା ସିରିୟସଲି ଥିଲେ। ଆଉ ସେଇ ସମୟରେ ମୋତେ ଯେତେବେଳେ ଡାକିଗଲେ, ଆଉ ସେଇ ସମୟରେ ଆସିକି ଏଇଠି ଆଉ ଯୋଗ ଦେଇ ପ୍ରାର୍ଥନା କରିବାରୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଲେ। ଆଉ ସେଇ ଦିନରୁ ସେମାନେ ପ୍ରାର୍ଥନା କରି ଆସୁଛୁ ଆଉ ଇଣ୍ଡିପେଣ୍ଡେଣ୍ଟ ସେବା କରୁ କରୁ ଆଉ ବର୍ତ୍ତମାନ ପ୍ରଭୁ ସିଜିଏମ୍ ତରଫରୁ ଗୋଟେ ଆମକୁ ଚର୍ଚ୍ଚ ଗୃହ ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କ ମହାନାମରେ ଧନ୍ୟବାଦ ହଉ। ତାମିଲନାଡୁରୁ ସିଜିଏମ୍ ପାର୍ଟି। ହଁ ସାର୍, ମୁଁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। ହଁ, ଆଶ୍ଚର୍ଯ୍ୟମୟ ପରମେଶ୍ୱର ସାର୍। ଏଠି ଥିଲା ଏଇ ଖୁର୍ସେଲଗୁଡ଼ା ଗ୍ରାମରେ ଅନେକ ପ୍ରକାର ଦୁଷ୍ଟ ଆତ୍ମାର ଶକ୍ତି ଯାକ ଥିଲା।
କଣ ଅଛି କୁହନ୍ତୁ ସାର୍?
ଆଉ ସେଇ ସମୟରେ ଯୋଉଦିନ ପ୍ରାର୍ଥନା କରି ଆସିଲା ଦିନ ଠାରୁ ଆଉ ସେମାନେ କଣ ହେଲେ କି ଅନେକ ଲୋକ ସତ୍ୟତା ଈଶ୍ୱରକୁ ଚିହ୍ନି ପାରିଲେ ଆଉ ଅନେକ ଲୋକ ସତ୍ୟତାକୁ ଜାଣି ପାରିଲେ। ଆଉ ତେଣୁକରି ଏବେ ଏଇ ପ୍ରାୟ ଏଇଠିର ଲୋକ 25-30 ଜଣ ଖଣ୍ଡେ ପ୍ରଭୁ ଯୀଶୁଙ୍କୁ ପାଇକି ଆଜି ସୁସ୍ଥତା ଆଉ ଶାନ୍ତି ଜୀବନରେ ଚଳି ଆସୁଛନ୍ତି।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।